ଜୟ ଜଗନ୍ନାଥ ପିଲାମାନେ। ହିନ୍ଦୀ କଷ୍ଟ ଲାଗୁଛି? ଠିକ୍ ଅଛି, ଏହାପରେ ଆଉ ବିଲକୁଲ ବି କଷ୍ଟ ଲାଗିବନି। ମୁଁ ଖୁବ୍ ସହଜ ଭାବରେ ତୁମମାନଙ୍କୁ ହିନ୍ଦୀ ପଢ଼େଇବି। ଯଦି କିଛି ଅସୁବିଧା ଥିବ, ନିହାତି ଭାବରେ କମେଣ୍ଟ କରି ଜଣେଇବ। ଠିକ୍ ଅଛି? ତ ସପ୍ତମ ଶ୍ରେଣୀ ବହିର ପ୍ରଥମ କବିତା ଆମେ ପଢ଼ିବା। କବିତାଟିର ନାଁ ହେଉଛି सीखो। फूलों से नित हंसना सीखो, भंवरों से नित गाना, तरु की झुकी डालियों से नित सीखो शीश झुकाना। ସେ କ'ଣ କହିଲା? फूलों से ତାମାନେ ଫୁଲଠାରୁ, ନିତ ପ୍ରତିଦିନ, ଆମେ କ'ଣ ଶିଖିବା? हंसना सीखो, ହସିବା ଶିଖିବା। ଫୁଲ ଯେମିତି ଫୁଟିଲେ ସମସ୍ତଙ୍କ ମନରେ ଆନନ୍ଦ ଆଉ ହସ ଭରିଦିଏ, ଠିକ୍ ସେମିତି ଫୁଲଙ୍କ ଠାରୁ ଆମେ ଶିଖିବା ଯେ ସମସ୍ତଙ୍କୁ ଖୁସି କରିବା ଆମ ହସରେ। भंवरों से नित गाना, ଭଅଁର, ଭଁୱର ଅର୍ଥ ଭଅଁର, ତାଠୁ ଆମେ କ'ଣ ଶିଖିବା? ଗୀତ ଗାଇବା। ଭଅଁର ଯେମିତି ଗୁଣୁ ଗୁଣୁ ଗୀତ ଗାଇବା, ଆମେ ଗୀତ ଗାଏ, ଆମେ ବି ଠିକ୍ ସେମିତି ଗୀତ ଗାଇବା। ତାର ଅର୍ଥ ଆମେ ଖୁସି ରହିବା। तरु की झुकी डालियों से नित सीखो शीश झुकाना। ତରୁ, ତରୁ ଅର୍ଥ ଗଛ। तरु की झुकी डालियों से, ଗଛର ଡାଳମାଲଙ୍କ ଠାରୁ ଆମେ କ'ଣ ଶିଖିବା ପ୍ରତିଦିନ? सीखो शीश झुकाना। ଶୀଶ ଅର୍ଥ ଏଠି ମୁଣ୍ଡ, ଝୁକାନା ଅର୍ଥ ନଇଁବା। ତ ନମ୍ର ହେବା, ବିନମ୍ର ହେବା, ଏଇଟା ଶିଖିବା ଆମେ କାହା ପାଖରୁ ନା तरु की डालियों से, ଗଛର ଡାଳମାନଙ୍କ ଠାରୁ ଆମେ ବିନମ୍ର ହେବା ଶିଖିବା। सीख हवा के झोंकों से लो कोमल भाव बढ़ाना। सीख हवा के झोंकों से लो, ହବାର ଝୋଙ୍କା, ତା ଅର୍ଥ ପବନ, ମୃଦୁଳ ପବନ ଯେତେବେଳେ ବହେ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦିଏ। ତ ସେଇ ପବନ ଠାରୁ ଆମେ ଶିଖିବା କୋମଲ ଭାବ ବଢ଼ାନା, ମନରେ ନମ୍ରତା ଆଣିବା, ଅନ୍ୟ ପ୍ରତି କୋମଳ ଭାବନା ରଖିବା। दूध और पानी से सीखो। दूध ଅର୍ଥ କ୍ଷୀର ଠାରୁ, और पानी ଅର୍ଥ ପାଣି, ତମେ ଜାଣିଛ। ତ କ୍ଷୀର ଆଉ ପାଣି ଠାରୁ କ'ଣ ଶିଖିବା? मिलना और मिलाना। କ୍ଷୀର ଆଉ ପାଣିକୁ ମିଶାଇ ଦେଲେ ସେମାନେ ଯେମିତି ପରସ୍ପର ମିଶିଯାଆନ୍ତି, ଠିକ୍ ସେମିତି ସମସ୍ତଙ୍କ ସହିତ ମିଳିମିଶି ରହିବା, ବନ୍ଧୁତ୍ୱପୂର୍ଣ୍ଣ ଭାବ ରଖିବା ଶିଖିବା କାହାଠାରୁ? କ୍ଷୀର ଆଉ ପାଣିଠାରୁ। ତାପରେ ସେ କହୁଛି, सूरज की किरणों से सीखो जगना और जगाना। सूरज की किरणों ବୁଝିପାରୁଛ? ସୂର୍ଯ୍ୟଙ୍କର କିରଣ ଠାରୁ, ସୂର୍ଯ୍ୟ କିରଣ ଠାରୁ ଆମେ କ'ଣ ଶିଖିବା? जगना और जगाना। ସୂର୍ଯ୍ୟ ଯେମିତି ପ୍ରତିଦିନ ପୂର୍ବ ଆକାଶରେ ଉଦୟ ହୁଅନ୍ତି, ସମସ୍ତେ ଜାଗ୍ରତ ହୁଅନ୍ତି, ସମସ୍ତଙ୍କ ନିଦ ଭାଙ୍ଗନ୍ତି ଆଉ ସମସ୍ତଙ୍କୁ କହନ୍ତି ଜୀବନରେ କ'ଣ ସକାଳ ହେଇଗଲା, ଏବେ ନିଦରୁ ଉଠି ପଡ଼, ଜାଗ୍ରତ ହୁଅ। ତ ସେ ସୂର୍ଯ୍ୟଙ୍କ ଠାରୁ ଶିଖିବା जगना और जगाना, ନିଜେ ବି ଉଠିବା, ଅନ୍ୟମାନଙ୍କୁ ବି ଜାଗ୍ରତ କରେଇବା। लता और पेड़ों से सीखो सबको गले लगाना। ଗଛ ଲତା ସେମାନେ ଯେମିତି ପରସ୍ପର ମିଳିମିଶି ବଢ଼ିଥାନ୍ତି, ଠିକ୍ ସେମିତି ସେଇ ଗଛ ଆଉ ଲତା ଠାରୁ କ'ଣ ଶିଖିବା? सबको गले लगाना, ସମସ୍ତଙ୍କୁ ଆଦର କରିବା, ସମସ୍ତଙ୍କୁ ଆଲିଙ୍ଗନ କରିବା। ତାପର ପଦରେ କହୁଛି, दीपक से सीखो। ଦୀପକ ଅର୍ଥ ଦୀପ, ତାଠାରୁ ଆମେ କ'ଣ ଶିଖିବା? जितना हो सके अंधेरा हरना। ଦୀପ ଯେମିତି ନିଜେ ଜଳି ଅନ୍ଧକାର ଦୂର କରି ଆଲୁଅ କରେ, ଠିକ୍ ସେମିତି ତମେ କ'ଣ କରିବ? अंधेरा हरना, ଅନ୍ଧକାରକୁ ହରଣ କରିବା। ତା ଅର୍ଥ ଅଜ୍ଞାନରୁ ଜ୍ଞାନ ଆଡ଼କୁ ଯିବା, ଅଜ୍ଞାନର ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକକୁ ଯିବା। पृथ्वी से सीखो। ଧରଣୀ ମା, ଆମର ପୃଥିବୀ, ତାଠାରୁ କ'ଣ ଶିଖିବା? प्राणी की सच्ची सेवा करना। ଧରଣୀ ମା କ'ଣ କରେ? ତାର ଛାତି ଉପରେ ତାର ପିଲାମାନଙ୍କୁ, ପଶୁ ପକ୍ଷୀ, ଗଛ ଲତା ସମସ୍ତଙ୍କୁ ଲାଳନ ପାଳନ କରି ବଢ଼େଇଥାଏ। ଆମେ ଠିକ୍ ସେମିତି ପୃଥିବୀ ମା ଠାରୁ କ'ଣ ଶିଖିବା? ସେବା ଭାବ, ସେବା କରିବା, ଅନ୍ୟର ସେବା କରିବା।
ଶିଶୁଟେ ହଉ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ରୋଗୀ ଦରିଦ୍ର ହୁଅନ୍ତୁ, ସମସ୍ତଙ୍କ ଠାରେ ସେବା ମନୋଭାବ ରଖିବା। କାହାଠାରୁ ଶିଖିବା? ପୃଥିବୀ ଠାରୁ। जलधारा से सीखो आगे जीवन पथ पर बढ़ना। ଜଳର ଧର୍ମ କ'ଣ ପିଲାମାନେ? ସବୁବେଳେ ସେ ବୋହିଯିବ, ଆଗକୁ ଆଗକୁ ବୋହି ଚାଲିବ। ନଦୀଟେ ହଉ, ଝରଣାଟେ ହଉ କିମ୍ବା ଜଳଧାରାଟେ ହଉ, ତାର ଅର୍ଥ, ତା ଜୀବନର ଲକ୍ଷ୍ୟ ହେଲା ଆଗକୁ ବୋହିଯିବା, ଗୋଟେ ଜାଗାରେ ଅଟକିକି ରହିବା ନୁହେଁ। ଠିକ୍ ସେମିତି ଜଳଧାରାଠୁ ଆମେ ଶିଖିବା ସବୁବେଳେ ଜୀବନ ପଥରେ ଆଗକୁ ଯିବା, ପଛକୁ ଫେରିବାନି, ଉନ୍ନତି ପଥରେ ଆଗକୁ ଯିବା। और धुएं से सीखो। ଧୂଆଁ ଜାଣିଛ ସମସ୍ତେ, ନିଆଁ ଜଳିଲା ପରେ ଯେଉଁ ଧୂଆଁ ବାହାରେ, ତାଠୁ ଆମେ କ'ଣ ଶିଖିବା? और धुएं से सीखो हरदम, ସବୁବେଳେ, ऊंचे ही पर चढ़ना, ସବୁବେଳେ ଉଚ୍ଚକୁ ଚଢ଼ିବା, ତାମାନେ ଶୀର୍ଷକୁ ଯିବା, ହଁ, ଆଗକୁ ବଢ଼ିବା। ଜୀବନରେ ସବୁବେଳେ ସଫଳତା ପାଇଁ ନିରନ୍ତର ଚେଷ୍ଟା କରିବା ଆଉ ଆଗକୁ ବଢ଼ିବା। ଦେଖ, ଏଠି କଷ୍ଟ ଶବ୍ଦ ମଧ୍ୟ କିଛି ଦେଇଛି, ଶବ୍ଦାର୍ଥ। ନିତ ମାନେ ରୋଜ, ପ୍ରତିଦିନ। ଭଁୱରା ଭ୍ରମର, ଭଅଁର। शीश झुकाना, सिर नीचे करना, ମୁଣ୍ଡ ନଇଁବା। ତରୁ, ତା ଅର୍ଥ ପେଡ଼, ବୃକ୍ଷ, ତାମାନେ ଗଛ, ଯେଉଁଟା କହିଥିଲି। गले लगाना, ସ୍ନେହ करना, ଆଦର କରିବା। हरना, दूर करना, ଦୂର କରିବା। अंधेरा, अंधेरा ଅର୍ଥ ଅନ୍ଧକାର, ଅନ୍ଧକାର। हरदम, हर समय, लगातार, ପ୍ରତିଦିନ, ସବୁବେଳେ। ପଥ, ରାସ୍ତା, ରାହ, ମାନେ ପଥ ଅର୍ଥ ରାସ୍ତା। ତ ଆଶା କରେ ପିଲାମାନେ, କ୍ଲାସ୍ଟି ତୁମକୁ ଭଲ ଲାଗିଥିବ। କେମିତି ଲାଗିଲା ମୋ କ୍ଲାସ୍ଟି ନିଶ୍ଚୟ କମେଣ୍ଟ କରି ଜଣେଇବ। ଧନ୍ୟବାଦ।